ଡିଅର୍ ଷ୍ଟୁଡେଣ୍ଟ, ପୂର୍ବରୁ ଆମେ ପରିପାକ ବିଭାଗର ଯେଉଁ ଖାଦ୍ୟନଳୀ, ମୁଖଗହ୍ୱରର ବିଭିନ୍ନ ଅଂଶ ପଢ଼ି ସାରିଛେ। ଆଜି ଆମେ ପଢ଼ିବା ପାକସ୍ଥଳୀ। ପାକସ୍ଥଳୀ ପଢ଼ିବା ଆଗରୁ ଆମେ ଫାଷ୍ଟ ଦେଖିବା ଯେ ଖାଦ୍ୟନଳୀର ଶେଷ ଅଂଶ ପାକସ୍ଥଳୀକୁ ସଂଯୁକ୍ତ ହୋଇଥାଏ। ମୁଖଗହ୍ୱରରୁ ଖାଦ୍ୟନଳୀଟି ପ୍ରାୟ 30 ସେଣ୍ଟିମିଟର ପାଖାପାଖି ଥାଏ, ଯାହାକି ପାକସ୍ଥଳୀକୁ ସଂଯୋଗ କରିଥାଏ। ଦେଖ, ଏଠି ଗୋଟିଏ ଆମେ ବର୍ତ୍ତମାନ ଚିତ୍ର ଦେଖିବା। ଦେଖ, ଏଇଠାରେ ଏଇଟା ହେଲା ଆମର ଖାଦ୍ୟନଳୀ। ଖାଦ୍ୟନଳୀର ଶେଷ ଅଂଶ କ'ଣ ନା ଇଂରାଜୀ ଅକ୍ଷର ଜେ ଆକୃତିର ଏକ ବଡ଼ ମୁଣି। ଆକୁ ଆମେ କହିପାରିବା ବଡ଼ ଥଳି ବା ତାକୁ କୁହାଯିବ ପାକସ୍ଥଳୀ। ବୁଝିଲେ ନା ନାହିଁ? ଯଦି ଶରୀରରେ ସବୁଠାରୁ ବଡ଼ ମୁଣି ପଚରାଯାଏ, ତାହେଲେ ସିଏ ହେଉଛି ପାକସ୍ଥଳୀ। ବୁଝିହେଲା ନା ନାହିଁ? ପାକସ୍ଥଳୀଟି ଇଂରାଜୀ ଅକ୍ଷର ଜେ ଆକୃତିର ଏବଂ ପାକସ୍ଥଳୀର ବାହାରେ, ଖାଦ୍ୟନଳୀ ବାହାରେ ବା ପାକସ୍ଥଳୀ ବାହାରେ ଗୋଟିଏ ଲିଭର ଥାଏ, ଯକୃତ। ତାକୁ କ'ଣ କୁହାଯାଏ? ଯକୃତ ବା ଲିଭର କୁହାଯାଏ। ଏହାର କାମ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ପ୍ରଥମେ ଆମେ ଏଇ ପାକସ୍ଥଳୀ ବିଷୟରେ ଜାଣିବା। ପ୍ରଥମେ ଏଇ ଚିତ୍ରଟିକୁ ଦେଖିକି ମୁଁ ବୁଝେଇ ଦେଉଛି, ତାପରେ କେମିତି ନୋଟଟି ବନାଯିବ ବା ଲେଖାଟି ଅଛି ତାକୁ ମୁଁ ପରବର୍ତ୍ତୀ ସମୟରେ କହିଦେବି। ଦେଖ, ଇଏ ହେଉଛି ପାକସ୍ଥଳୀ ଏବଂ ସାଇଡ଼୍ରେ ମଧ୍ୟ ଗୋଟିଏ ପାକସ୍ଥଳୀର ଚିତ୍ର ବାହାରୁଛି, ତାକୁ ମଧ୍ୟ ଲକ୍ଷ୍ୟ କରୁଥିବ ଏବଂ ବୁଝିଲା ବେଳେ ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଥିବ। ଯେତେବେଳେ ଖାଦ୍ୟ ଖାଦ୍ୟନଳୀ ବାଟେ ପାକସ୍ଥଳୀରେ ପହଞ୍ଚେ, ଏଇ ପାକସ୍ଥଳୀର ଭିତର ଅଂଶ ଗୁଡ଼ିକ ଆମର ସବୁ ଲାଳ ଗ୍ରନ୍ଥି ସବୁ ଥାଏ, ମ୍ୟୁକସ୍ ଗ୍ଲାଣ୍ଡ ବା ମ୍ୟୁକସ୍, ତାକୁ କୁହାଯାଏ କ'ଣ? ମ୍ୟୁକସ୍ ବା ବିଭିନ୍ନ ଗ୍ରନ୍ଥି ସବୁ ଥାଏ। ସେ କ'ଣ କ୍ଷରଣ କରେ ନା ପାଚକ ରସ, ଲାଳ, ହଁ, ଗାଷ୍ଟ୍ରିକ୍ ଜୁଇସ୍ ଆଉ ଲାଳ କ୍ଷରଣ କରେ। ତା ସହିତ ଗୋଟିଏ କ୍ଷରଣ ହୁଏ HCl, hydrochloric acid ବା ହାଇଡ୍ରୋଜେନ୍ କ୍ଲୋରାଇଡ୍, ଯାହାକି ତୁମେ ପଢ଼ିଥିଲ ଅମ୍ଳକ୍ଷାର ଲବଣରେ। ସିଏ ଏକ ଅଜୈବ ଲବଣ, ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ଗ୍ୟାସକୁ ନେଇକି ତିଆରି କରାଯାଏ। କିନ୍ତୁ ଏହା ଏକ ଜୈବ ଅମ୍ଳ, ଅର୍ଥାତ୍ ମନୁଷ୍ୟର ପାକସ୍ଥଳୀରେ ଯେଉଁ ଅମ୍ଳ କ୍ଷରଣ ହୁଏ ତାକୁ କ'ଣ କୁହାଯାଏ? HCl ବା ଲବଣାମ୍ଳ ବା ହାଇଡ୍ରୋଜେନ୍ କ୍ଲୋରାଇଡ୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏହାର କାମ କ'ଣ ନା ଏଇ ପାକସ୍ଥଳୀରେ ସେ ଖାଦ୍ୟରେ ଥିବା ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ, ଯେଉଁ ଖାଇଲା ବେଳେ ବିଭିନ୍ନ ଆମର ଜୀବାଣୁ ଗୁଡ଼ିକ ଭିତରକୁ ଯାଏ, ବ୍ୟାକ୍ଟେରିଆ ଗୁଡ଼ିକ ଆସେ, ସେ ତାକୁ ମାରିଦିଏ ଆଉ ଖାଦ୍ୟ ହଜମ ପାଇଁ ଗୋଟିଏ ଅମ୍ଳୀୟ ମାଧ୍ୟମ ସୃଷ୍ଟି କରେ, ଯାହାଫଳରେ ଖାଦ୍ୟ ହଜମ ଆରମ୍ଭ ହୋଇଥାଏ। ପାକସ୍ଥଳୀର ଯେଉଁ ମାଂସପେଶୀ ରହିଲା, ସେ ତାର ସଂକୋଚନ ପ୍ରସାରଣ ଆରମ୍ଭ ହୁଏ ଏବଂ ଖାଦ୍ୟ ଗୁଡ଼ିକୁ ସେ ଗୁଣ୍ଡ କରିଦିଏ। କ'ଣ କରିଦିଏ ଛୁଆ? ନା ଗୁଣ୍ଡ କରିଦିଏ। ତାପରେ କ'ଣ ହୁଏ ନା ଏଇଠାରେ ଯେଉଁ ପାଚକ ରସ, ସେ ତାର ଖାଦ୍ୟ ଗୁଡ଼ିକୁ ପରିପାକ ଆରମ୍ଭ କରେ ଏବଂ ଲାଳ ତାକୁ ଆଉ ଟିକେ ଖାଦ୍ୟକୁ ମିଶାଇବାରେ ସାହାଯ୍ୟ କରେ। ଏବଂ ଏଇଠାରେ ମୁଁ ଗୋଟେ ୱାର୍ଡ଼ ୟୁଜ୍ କରିବି, PPP, ଅର୍ଥାତ୍ ପାକସ୍ଥଳୀରେ ପେପସିନ୍ ନାମକ ଗୋଟିଏ ମାନେ ପାଚକ ରସ କ୍ଷରଣ ହେବ, ପେପସିନ୍। ଏହା ଏକ ଆମେ ଏନଜାଇମ୍ କହିପାରିବା, ଯାହାକି ପୁଷ୍ଟିସାରକୁ PPP, ଅର୍ଥାତ୍ ପାକସ୍ଥଳୀରେ ପୁଷ୍ଟିସାରକୁ ପେପସିନ୍ ନାମକ ଗୋଟେ ଏନଜାଇମ୍ ସେ କ'ଣ କରିବ? ହଜମ କରିବ। ତାହେଲେ ଆମେ ପାଟିରୁ ପଢ଼ିଥିଲେ ଶ୍ୱେତସାରଟା ହଜମ ହେଇଯାଇଥିଲା। ଏବେ ପଢ଼ିଲେ ପାକସ୍ଥଳୀରେ ଯେତେବେଳେ ଖାଦ୍ୟ ପହଞ୍ଚେ, ସେଠାରେ ପୁଷ୍ଟିସାର କ'ଣ ଛୁଆ? ପାକସ୍ଥଳୀରେ ପୁଷ୍ଟିସାର ପେପସିନ୍ ନାମକ ଏନଜାଇମ୍ ଦ୍ୱାରା ହଜମ ହୋଇଥାଏ। ବୁଝି ହେଉଛି ନା ନାହିଁ? ବର୍ତ୍ତମାନ ଦେଖ, ସେ ଲେଖାଟିକୁ ଆମେ ବର୍ତ୍ତମାନ ପଢ଼ିବା, ଟିକେ ଟିକେ ଜାଣିବା ପୁଣି ଥରେ। ହେଲା, ଖାଦ୍ୟନଳୀର ଶେଷ ଅଂଶ ପାକସ୍ଥଳୀକୁ ସଂଯୁକ୍ତ ହୋଇଥାଏ। ଏହା ଇଂରାଜୀ ଅକ୍ଷର ଜେ ଆକୃତିର। ପାକସ୍ଥଳୀ ଉଦର ଗହ୍ୱରର ବାମ ପଟେ ରହିଛି, ଅର୍ଥାତ୍ ଆମର ଯେଉଁ ଲେଫ୍ଟ ସାଇଡ଼୍ରେ, ବାମ ପାର୍ଶ୍ୱରେ ହିଁ ଆମର ପାକସ୍ଥଳୀ ରହିଛି। ଏହା ଉପର ପଟ ଚଉଡ଼ା ଓ ତଳ ଅଂଶ ଓସାର। ଉପର ପଟଟା ଟିକେ ଚଉଡ଼ା ହେଇଥାଏ, ତଳ ଆଡ଼କୁ କ'ଣ ହେଇଥାଏ? ସରୁ ହେଇଥାଏ, ଓସାରଟା କମ୍ ହେଇଥାଏ। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ପ୍ରସାରଣ ଫଳରେ, ମୁଁ କହିଲି ମାଂସପେଶୀ ଗୁଡ଼ିକର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟପିଣ୍ଡ ଗୁଡ଼ିକ, ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହେଇଯାଏ।
ପରବର୍ତ୍ତୀ ସମୟରେ ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡରେ ପ୍ରସ୍ତୁତ କରିଦିଏ। କ'ଣ କରେ? ତରଳ ମଣ୍ଡରେ ପରିଣତ କରିଦିଏ। ଆଉ ସେଇ ଯେଉଁ କ୍ଷରିତ ହୁଏ ଲବଣାମ୍ଳ ବା ହାଇଡ୍ରୋଜେନ୍ କ୍ଲୋରାଇଡ୍, ତାହା ପାକମଣ୍ଡକୁ ଅର୍ଥାତ୍ ସେଇ ଖାଦ୍ୟ ମିଶ୍ରଣରେ ଅମ୍ଳାତ୍ମକ କରିବା ସହିତ ବ୍ୟାକ୍ଟେରିଆକୁ ନାଶ କରେ। ତାହେଲେ ପରୀକ୍ଷାରେ ପଡ଼େ ଯେ ପାକସ୍ଥଳୀରେ ଲବଣାମ୍ଳର କାର୍ଯ୍ୟ କ'ଣ ନା ସିଏ ଖାଦ୍ୟକୁ ଅମ୍ଳୀୟ ମାଧ୍ୟମ ସୃଷ୍ଟି କରିବ ହଜମ ପାଇଁ, ତା ସହିତ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ। ପରବର୍ତ୍ତୀ ସମୟରେ ଦେଖ ନା ପାକସ୍ଥଳୀ ଶରୀରର ସବୁଠାରୁ ବଡ଼ ମୁଣା ପରି ହୋଇଥାଏ। ମନେ ରଖିଲ ନା ନାହିଁ? ପାକସ୍ଥଳୀ ଶରୀରରେ ସବୁଠାରୁ ବଡ଼ ମୁଣା ପରି। ଯଦି ସବୁଠାରୁ ବଡ଼ ଥଳି କହିବା, ତାହେଲେ ପାକସ୍ଥଳୀକୁ ହିଁ ଆମେ ବୁଝିବା। ଦେଖ, ପାକସ୍ଥଳୀରେ କ୍ଷରିତ ପେପସିନ୍ ନାମକ ଏନଜାଇମ୍ ପୁଷ୍ଟିସାରକୁ ହଜମ କରିଥାଏ। ମନେ ରଖିବ ପିଲାମାନେ, ପାକସ୍ଥଳୀରେ ପେପସିନ୍ ପୁଷ୍ଟିସାରକୁ ହଜମ କରେ। ବୁଝିଲା ନାହିଁ? ତାପରେ ଖାଦ୍ୟ କୋଉଠିକି ଯାଏ ନା ଗ୍ରହଣୀକି ଯାଏ। ମନେ ରଖୁଛ ନା ନାହିଁ ପିଲାମାନେ? ଗ୍ରହଣୀକି ଯାଏ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ସେଇ ଚିତ୍ରଟିକୁ ଆଉ ଟିକେ ଭଲ ଭାବରେ ଦେଖିବା। ହେଲା, ଦେଖ, ଖାଦ୍ୟ ଯେତେବେଳେ ପାକସ୍ଥଳୀରେ ହଜମ ହେଇଯାଏ, ପୁଷ୍ଟିସାରଟା ହଜମ ହେଇଯାଏ, ପୁଣି ସେଇ ପାକମଣ୍ଡଟି ବା ଅଧା ପରିପାକ ହୋଇଥିବା ଖାଦ୍ୟଟି ଆସି କୋଉଠି ପହଞ୍ଚେ ନା ଗ୍ରହଣୀରେ। ଅବଶ୍ୟ ଏଇ ଗ୍ରହଣୀଟା ଏମିତି କିଛି ବିଶେଷ ଅଙ୍ଗ ନୁହେଁ, ଏଇଠାରୁ ହିଁ ଆମର କ୍ଷୁଦ୍ରାନ୍ତ୍ର ଆରମ୍ଭ ହେଇଯାଏ। ଏଇଠି କ'ଣ ହୁଏ ନା ଏଇଠି ତାର କ'ଣ ମାଂସପେଶୀର ବନ୍ଦ କଟୋରୀ ସବୁ ଥାଏ ଏମିତିକା। ତା ଏଇ ବାଟେ ଆସିକି ଆମେ କ'ଣ ନା ଇଂରାଜୀ ଗୋଟିଏ ସି ଆକୃତିର ଗୋଟିଏ ଅଙ୍ଗ, ଛୋଟ ଅଂଶ ଏଇଠୁ, କାହିଁକିନା ଏଇଠୁ ଆରମ୍ଭ ହେଇଯାଏ ଆମର କ୍ଷୁଦ୍ରାନ୍ତ୍ର। ବୁଝିଲା ନାହିଁ? ଏଇଠୁ ଆମର କ୍ଷୁଦ୍ରାନ୍ତ୍ରଟା ଆରମ୍ଭ ହେଇଯାଏ। ତେଣୁ କ୍ଷୁଦ୍ରାର ଯେଉଁ ପ୍ରଥମ ଅଂଶ ରହିଲା ଛୁଆ, ପାକସ୍ଥଳୀର ଶେଷ ଅଂଶ, ତାକୁ ଗ୍ରହଣୀ ସହିତ ସଂଯୁକ୍ତ ହେଇଥାଏ। ତାକୁ କ'ଣ କୁହାଯାଏ ଇଂରାଜୀରେ ନା ଡିଓଡେନମ୍। ବୁଝିଲୁ ନା ନାହିଁ? ସେଇ ଗ୍ରହଣୀରେ ଆମର ସବୁ ଏଇ ଯେଉଁ ପିତ୍ତକୋଷ ଏଇଠି ଆସିଲା, ପିତ୍ତାଶୟ, ଆଗ କ'ଣ କୁହାଯାଏ? ପିତ୍ତାଶୟ ବା ଗଲ୍ ବ୍ଲାଡର। ଏବଂ ଲିଭର, ଏଇଠି ସବୁ କାମ ଜାଣିବା। ଲିଭର ହେଉଛି ଶରୀରର ସବୁଠାରୁ ବଡ଼ ମାନେ ଗ୍ରନ୍ଥି। ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି ଯଦି ଆମେ କହିବା, ତାକୁ ଆମେ କହିବା କ'ଣ ନା ଲିଭର ବା ଯକୃତ ହିଁ ସବୁଠାରୁ ବଡ଼ ଗ୍ରନ୍ଥି। ତାପରେ କ'ଣ ଆସିବ ନା ଏବେ ଏଇ ଯକୃତର କାମ ଆଉ ସେଠୁ କ'ଣ ତିଆରି ହୁଏ, ତାର କ'ଣ କାମ, ଏସବୁ ବିଷୟରେ ବର୍ତ୍ତମାନ ଟିକେ ଟିକେ ଜାଣିବା। ଏଠି ଗୋଟିଏ ଏମିତି ଘିଅ ରଙ୍ଗରେ ଗୁଡ଼ିଏ ଗ୍ରନ୍ଥି ଥାଏ। ଏହା ମିଶ୍ରିତ ଗ୍ରନ୍ଥି, କାରଣ ଆର କାମ ଏଇଟା କୁହାଯାଏ ଅଗ୍ନାଶୟ, ମାନେ ଏଇଟା କ'ଣ କୁହାଯାଏ? ଅଗ୍ନାଶୟ ଗ୍ରନ୍ଥି ବା ପାନକ୍ରିଆସ୍ ଗ୍ଲାଣ୍ଡ, ଯାହାକି ଘିଅ ରଙ୍ଗର। କିନ୍ତୁ ଏଇ ଯେଉଁ ପିତ୍ତାଶୟ, ଯାହାକି ଟିକେ ସବୁଜ ରଙ୍ଗର ଦେଖାଯାଇଛି, ଏହାର କ'ଣ ହୁଏ ନା ଏଇ ଯକୃତ କ'ଣ କରେ ନା ପିତ୍ତରସ କ୍ଷରଣ କରେ। କ'ଣ କ୍ଷରଣ କରେ ନା ପିତ୍ତରସ ବା ବାଇଲ। ସେ କ'ଣ କରେ ନା ଏଇ ପିତ୍ତାଶୟରେ ବା ଯେଉଁ ଗଲ୍ ବ୍ଲାଡରରେ ସେଟା ଜମା ହେଇକି ରହେ। ଯେତେବେଳେ ଖାଦ୍ୟ ପାକସ୍ଥଳୀରୁ ଗ୍ରହଣୀରେ ଆସି ପହଞ୍ଚେ, ଯେଉଁ ଇଂରାଜୀ ଅକ୍ଷର ସି ଆକୃତିର ଯେଉଁ ଗ୍ରହଣୀରେ ଆସି ପହଞ୍ଚେ, କ'ଣ କରେ ନା ଏଇ ଯେଉଁ ପିତ୍ତାଶୟରୁ ଯେଉଁ କ୍ଷରିତ ପିତ୍ତରସ ଏଇଠି ସଞ୍ଚିତ ହେଇକି ଥାଏ ପିତ୍ତାଶୟରେ, ସେଇ ପିତ୍ତାଶୟରୁ ପିତ୍ତନଳୀ ସାହାଯ୍ୟରେ ଆସିକି ଗ୍ରହଣୀକି ଏଇଟା ଖୋଲିଛି, ଏଇଟା ଗ୍ରହଣୀକି ଖୋଲିଛି। ହେଲା, ଏଇ ଗ୍ରହଣୀରେ ସେ କ'ଣ କରେ ନା ଯେଉଁ ଖାଦ୍ୟ ସହିତ ଆସିକି ମିଶିଯାଏ କ'ଣ ପିତ୍ତରସ। ସିଏ କ'ଣ କରେ ନା ଏ ଖାଦ୍ୟରେ ଯେଉଁ ସ୍ନେହ ସାର ଥାଏ, ଯେଉଁ ଚର୍ବି ଥାଏ, ବୁଝିହେଉଛି ନା ନାହିଁ? ଯେଉଁ ଚର୍ବି ବା ସ୍ନେହ ସାର ଥାଏ ତାକୁ ସେ ହଜମ କରିଦିଏ। ତାହେଲେ ଶରୀରରେ ପାଟିରେ ଶ୍ୱେତସାର ଖାଦ୍ୟ ହଜମ ହେଲା, ପାକସ୍ଥଳୀରେ ପୁଷ୍ଟିସାର ହଜମ ହେଲା ଏବଂ ଗ୍ରହଣୀରେ ସ୍ନେହସାର ଖାଦ୍ୟ ହଜମ ହେଲା। ସମ୍ପୂର୍ଣ୍ଣ ହଜମ ହେଇନାହିଁ, ଯାହାକି ଗ୍ରହଣୀରେ ହିଁ ହେବ। ତ ବର୍ତ୍ତମାନ ଏଇଟାରେ କ'ଣ ହେଲା ନା ଯକୃତ ଯେଉଁ ତିଆରି କଲା ପିତ୍ତରସ, ସେ ପିତ୍ତରସ ପିତ୍ତାଶୟରେ ଜମା ହେଇକି ଥିଲା। ଯେତେବେଳେ ଖାଦ୍ୟ ଆସିକି ଗ୍ରହଣୀରେ ପହଞ୍ଚିଲା, ବୁଝିପାରୁଛ ନା ନାହିଁ? ଗ୍ରହଣୀରେ ଆଗ କ'ଣ କୁହାଯାଏ? ଗ୍ରହଣୀ। ହଁ, ସେଇ ଗ୍ରହଣୀରେ ଯେତେବେଳେ ଆସିକି ପହଞ୍ଚିଲା, ସେତେବେଳେ ସେ ପିତ୍ତରସ ଆସିକି ପହଞ୍ଚିଲା ପରେ ତାକୁ ଚର୍ବି ବା ସ୍ନେହସାରକୁ ହଜମ କରେଇଲା। ତାପରେ ଯକୃତ ଆହୁରି ଗୋଟେ ବଢ଼ିଆ କାମ କରେ। ଯକୃତର କାର୍ଯ୍ୟ ହେଲା କ'ଣ ନା ସବୁଠାରୁ ବଡ଼ ଗ୍ରନ୍ଥି, ଏହା ପିତ୍ତରସ କ୍ଷରଣ କରେ। ଏବଂ ଯକୃତ, ଆମେ ଯେତେବେଳେ ଖାଦ୍ୟ ଖାଉଛୁ, ବିଭିନ୍ନ ମେଡ଼ିସିନ ଖାଉଛୁ, ସେଥିରେ ଆମ ବଡ଼ିରେ ଟକ୍ସିକ୍ ତିଆରି ହୁଏ, ଅର୍ଥାତ୍ ବିଷକ୍ରିୟା ହୁଏ। ଗୋଟେ ରିଆକ୍ସନ୍ ବେଳେବେଳେ ହେଇଯାଏ, ମେଡ଼ିସିନ ରିଆକ୍ସନ୍ ହଉ କିମ୍ବା ଖାଦ୍ୟରେ ଯେଉଁ ବିଷ ଥାଏ ସେଗୁଡ଼ିକ, ସେ ବିଷକ୍ରିୟାକୁ ହ୍ରାସ କରେ କିଏ ନା ଯକୃତ।
ମନେ ରଖିବ ଛୁଆ, ଆମ ଶରୀରର ବିଷକ୍ରିୟାକୁ ହ୍ରାସ କରେ କିଏ ନା ଯକୃତ ବା ଲିଭର। ତୁମେ ପ୍ରଶ୍ନ କରିପାରିବ ଯେ ଖାଦ୍ୟରେ ବିଷ ଆସିଲା କେଉଁଠି? ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ନୋଟ୍ ବନେଇଛି, ପଢ଼େଇଲା ବେଳେ ସେଠି ଆଉ ଟିକେ ଭଲ କିନା ବୁଝେଇଦେବି। ବୁଝିଲା ନାହିଁ? ଏବେ ବୁଝିପାରିଲ ଲିଭରର କାମ କ'ଣ? ପିତ୍ତାଶୟରୁ ପିତ୍ତ ଆସିକି ଏଠି ସ୍ନେହସାରକୁ ହଜମ କଲା। ପରବର୍ତ୍ତୀ ସମୟରେ ପୁଣି ପଢ଼ିବା, ଏଇ ଅଗ୍ନାଶୟ ଗ୍ରନ୍ଥି ବିଷୟରେ ପଢ଼ିବା। ଦେଖ, ଏଠାରେ ବର୍ତ୍ତମାନ ଆରମ୍ଭ ହେଲା ଆମର ନୋଟ୍ ଯେଉଁ ବନା ହେଇଛି। ଗ୍ରହଣୀ ପାକସ୍ଥଳୀର ଶେଷ ଅଂଶରେ ଥାଏ। ଏହା ଦେଖିବାକୁ ଇଂରାଜୀ ଅକ୍ଷର ସି ଆକୃତିର। ଏହା କ୍ଷୁଦ୍ରାନ୍ତ୍ରର ଏକ ଅଂଶ। ମନେ ରଖିବ ଛୁଆ, ଗ୍ରହଣୀ ଏମିତିକା ବଡ଼ କ୍ଲାସରେ କିଛି ନାହିଁ, କିନ୍ତୁ ଖାଲି ୱାର୍ଡ଼ଟା ୟୁଜ୍ ହେବ। ହଁ, ଏବଂ ଏହା କ୍ଷୁଦ୍ରାର ଏକ ଅଂଶ। ଏଇଠାରେ ଯକୃତରୁ କ୍ଷରିତ ପିତ୍ତରସ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ, ପାନକ୍ରିଏସ୍ ଗ୍ଲାଣ୍ଡରୁ ଯେଉଁ ପାନକ୍ରିଏସ୍ ଜୁଇସ୍ କ୍ଷରଣ ହୁଏ, ସେ ଆସିକି ଏଇଠାରେ ମିଶେ। ଆଉ ପିତ୍ତରେ କୌଣସି ଏନଜାଇମ୍ ନଥାଏ। ମନେ ରଖିବ ଛୁଆ, ଯେମିତି ଏଠି ପେପସିନ୍ ନାମକ ଗୋଟେ ଏନଜାଇମ୍ ଯେଉଁ ପୁଷ୍ଟିସାରକୁ ହଜମ କଲା, ଏଠି ପିତ୍ତରେ କୌଣସି ଏନଜାଇମ୍ ନାହିଁ। ବୁଝିହେଉଛି ନା ନାହିଁ? ଦେଖ ପିଲାମାନେ, ବର୍ତ୍ତମାନ ଯକୃତ ବିଷୟରେ ଆମେ ଜାଣିବା। ବାମ ପାର୍ଶ୍ୱରେ ଚିତ୍ରଟିକୁ ଲକ୍ଷ୍ୟ କରୁଥିବ। ଯକୃତଟି ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି। ଏହା ଶରୀରର ଯେଉଁ ପାକସ୍ଥଳୀ ବାହାରେ ଥାଏ, ଖାଦ୍ୟନଳୀ ପାକସ୍ଥଳୀ ବାହାରେ ଥାଏ। ହେଲା, ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ, ସବୁଠାରୁ ବଡ଼। ଏହା ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ପିତ୍ତ ମାନେ ବାଇଲ୍ ପିତ୍ତାଶୟରେ ସଂଗୃହୀତ ହୋଇ ରହେ, ଯେଉଁଟା ଗଲ୍ ବ୍ଲାଡର କହିଥିଲି, ଓ ଗ୍ରହଣୀରେ ଖାଦ୍ୟ ସହ ମିଶେ। ବୁଝିଲା ନାହିଁ? ପିତ୍ତରସ ଖାଦ୍ୟରେ ଥିବା ସ୍ନେହସାର ବା ଚର୍ବିକୁ ହଜମ କରାଏ। ହେଲା, ଆଉ କ'ଣ କାମ କରେ ନା ଯକୃତ ଯେଉଁ ଶରୀରରେ ଯେଉଁ ବିଷକ୍ରିୟା ସୃଷ୍ଟି ହୁଏ ତାକୁ ନିୟନ୍ତ୍ରଣ କରେ, ତାକୁ କ୍ଷୟ କରେ, ବିଷକ୍ରିୟାକୁ ସେ ଠିକ୍ କରେ। ବୁଝିଲ ନାହିଁ? ତ ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ କ'ଣ ପଢ଼ିଲେ ନା ପାକସ୍ଥଳୀ, ପାକସ୍ଥଳୀରେ କିଭଳି ଖାଦ୍ୟ ହଜମ ହୁଏ। ବୁଝିଲା ନାହିଁ? ଚିତ୍ରଟି ପୁଣି ଦେଖ, ଆଉଥରେ ଦେଖାଉଛି। ଆମେ ପଢ଼ିଲେ ପାକସ୍ଥଳୀ, ପାକସ୍ଥଳୀରେ କେମିତିକା ଲବଣାମ୍ଳ କ୍ଷରିତ ହେଇକି ଆମର ଯେଉଁ ଅମ୍ଳୀୟ ମାଧ୍ୟମ ସହିତ ସେଠାରେ ଥିବା ବ୍ୟାକ୍ଟେରିଆକୁ ମାରିଲା ଏବଂ ପାକସ୍ଥଳୀର ଯେଉଁ ପେଶୀ ଗୁଡ଼ିକ ସଂକୋଚନ ପ୍ରସାରଣ ହୋଇକି ଆମର ଖାଦ୍ୟ ଗୁଡ଼ିକୁ ମଣ୍ଡରେ ପରିଣତ କଲା ଏବଂ ସେଠାରେ ପେପସିନ୍ ପୁଷ୍ଟିସାରକୁ ହଜମ କଲା ଏବଂ ସେଇ ଖାଦ୍ୟମଣ୍ଡ ପୁଣି ଗ୍ରହଣୀରେ ଆସି ପହଞ୍ଚିଲା। ଯକୃତ ବିଷୟରେ, ଯକୃତର କାର୍ଯ୍ୟ ଆମେ ଜାଣିଲେ, ସେ ପିତ୍ତ ରସ କ୍ଷରଣ କରେ ଆଉ ଶରୀରର ବିଷକ୍ରିୟାକୁ ହ୍ରାସ କରେ। ମୁଁ କହୁଥିଲି ଯେ ଶରୀରରେ ବିଷ ଆସେ କୁଆଡ଼ୁ ନା ଆମେ ଯେଉଁ ଖାଦ୍ୟ ସବୁ ଖାଉଛୁ, ଯେଉଁ ଔଷଧ ଖାଉଛୁ, ବେଳେବେଳେ ସେଠି ବିଷକ୍ରିୟା ସୃଷ୍ଟି ହୁଏ। ପୁଣି କହିବ, ଖାଦ୍ୟରୁ ବିଷ ଆସିଲା କେଉଁଠୁ ନା ଯେଉଁ ଚାଷୀମାନେ ଯେଉଁ ପନିପରିବା ଚାଷ କରୁଛନ୍ତି, ଯେଉଁ ଶସ୍ୟ ଉତ୍ପାଦନ କରୁଛନ୍ତି, ସେମାନେ କୀଟନାଶକ ପ୍ରୟୋଗ କରୁଛନ୍ତି, ବିଭିନ୍ନ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ସେଇ ବିଷ ପକାଇବାର ମିନିମମ୍ 14 ଦିନ ପୂର୍ବରୁ ସେ ଖାଦ୍ୟ ଖାଇବା କଥା ନୁହେଁ, କିନ୍ତୁ ସେମାନେ ବିଷ ପକେଇକି ତା ପରଦିନ ତୋଳି ଆଣିକି ବା 2 ଦିନ 3 ଦିନ ଭିତରେ ତୋଳି ଆଣିକି ଆମକୁ ବଜାରରେ ବିକ୍ରି କରୁଛନ୍ତି। ଆମେ ତାକୁ ଯେତେ ରାନ୍ଧିଲେ ମଧ୍ୟ ତା ମଧ୍ୟରେ କିଛି ବିଷ ରହିଯାଏ। ସେଇ ବିଷକ୍ରିୟାକୁ ହ୍ରାସ କରେ କିଏ ନା ଯକୃତ ବା ଲିଭର। ବୁଝିହେଉଛି ନା ନାହିଁ? ଆଉ ଲିଭର ପିତ୍ତ ରସ କ୍ଷରଣ କରେ, ପିତ୍ତାଶୟରେ ଜମା ହେଇକି ରହେ, ସେ ଗ୍ରହଣୀରେ ମିଶିଲା ପରେ ସେ ଚର୍ବି ଜାତୀୟ ବା ସ୍ନେହସାରକୁ ହଜମ କରେ। ପରବର୍ତ୍ତୀ ସମୟରେ ଏଇ କ୍ଷୁଦ୍ରାନ୍ତ୍ର ଆମର ଗ୍ରହଣୀଟି କ୍ଷୁଦ୍ରାନ୍ତ୍ରର ଏକ ଅଂଶ, ତାପରେ ଖାଦ୍ୟ ପହଞ୍ଚିବ କ୍ଷୁଦ୍ରାନ୍ତ୍ରରେ। ବୁଝିଲ ନାହିଁ? ଖାଦ୍ୟ ଯେଉଁ ସବୁଠାରୁ ଲମ୍ବା ଅଙ୍ଗଟେ ଗୁଡ଼େଇ ତୁଡ଼େଇ ହେଇକି ଥାଏ କ୍ଷୁଦ୍ରାନ୍ତ୍ର, ସେଇଠାରେ ଆମର ପହଞ୍ଚେ। ବୁଝିହେଉଛି ନା ନାହିଁ? ଆମେ ତାକୁ ଗ୍ରହଣୀ ବୋଲିକି ମୁଁ ଏଠି ଲେଖିଛି, ଯାହାକି ଆମେ କ୍ଷୁଦ୍ରାନ୍ତ୍ର ବୋଲି କହିବା। ବୁଝିଲେ ନାହିଁ? ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏବଂ ଏଇଠାରେ ଆମର ଯେଉଁ ଗ୍ରହଣୀରେ ମିଶିଥିଲା ଘିଅ ରଙ୍ଗର ଗ୍ରନ୍ଥି ଅଗ୍ନାଶୟ ରସ ସେଠାରେ ମିଶିଥିଲା, ତାର କାର୍ଯ୍ୟ ବିଷୟରେ ଏଇଠାରେ ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା। ବୁଝିହେଉଛି ନା ନାହିଁ? ପିଲାମାନେ, କେମିତି ଭିଡ଼ିଓଟି ଲାଗୁଛି ମୋତେ କମେଣ୍ଟରେ ଜଣେଇବ, ଯାହାଫଳରେ କି ମୁଁ ଆଉ ଟିକେ ଭଲ ବା ବେଟର ଭିଡ଼ିଓ ବନେଇ ପାରିବି। ମୁଁ ଭାବୁଛି, ଆଶା ବି କରୁଛି ଯେ ତୁମେମାନେ ଏଥିରୁ ବହୁତ କିଛି ଶିଖିବ ଏବଂ ଜାଣିପାରୁଥିବ। ଧନ୍ୟବାଦ।